ଜଙ୍ଗଲରୁ ହାତୀମାନେ ବାହାରି ଆସି ଭାଙ୍ଗି ଦେଉଛନ୍ତି ଘର, କିନ୍ତୁ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏପରି ବ୍ୟତିକ୍ରମ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର କୁଲାବନ୍ଦଲ ଗ୍ରାମରେ, ଯାହାକି ଗତ 10 ଦିନ ହେବ ପ୍ରତିଦିନ ରାତିରେ ହାତୀପଲ ଗ୍ରାମରେ ପଶି ଗ୍ରାମବାସୀମାନଙ୍କର ନିଦ ହଜାଇ ଦେଉଛନ୍ତି। ସେପଟେ ଏହି ଗ୍ରାମର ସମସ୍ତ ପରିବାର ଚାଷୀ ଓ ଦିନମଜୁରିଆ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ବିଗତ 10 ଦିନରୁ ଅଧିକ ହେବ ହାତୀ ଉପଦ୍ରବରେ ଗ୍ରାମବାସୀମାନେ ଟିକିଏ ଶାନ୍ତିରେ ବିଶ୍ରାମ କରିପାରୁନାହାନ୍ତି। ତେଣୁ ଘଟଣା ସମ୍ପର୍କରେ ବନ ବିଭାଗକୁ ଜଣାଇଲେ ବିଭାଗର କର୍ମଚାରୀମାନେ ଆସି ହାତୀ ଘଉଡ଼ାଇବା ବଦଳରେ ରାସ୍ତାରେ ଛିଡ଼ା ହୋଇ ନୀରବ ଦର୍ଶକ ସାଜୁଛନ୍ତି, ଯାହାଫଳରେ ଗ୍ରାମର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ରାତିସାରା ହାତୀକୁ ଜଗିବା ସହିତ ଘଉଡ଼ାଇବା କାମ କରୁଛନ୍ତି। ଏପରିକି ବିଭିନ୍ନ ଚେଷ୍ଟା କରାଯାଇଥିଲେ ମଧ୍ୟ ସୋମବାର ଦିନ ଗୋଟିଏ ଗୋଠଛଡ଼ା ଦନ୍ତା ହାତୀ ନିଜର ପରାକ୍ରମ ଦେଖାଇ କୁଲା ଗ୍ରାମର ରତ୍ନାକର ନାୟକ ଓ ଶ୍ରୀମତୀ ନାୟକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ମାଡ଼ି ଦଳି ସବୁ ନଷ୍ଟ କରିଦେଇଛନ୍ତି। ସେହିପରି ବନ୍ଦଲ ଗ୍ରାମର କ୍ଷୀରୋଦ ନାୟକଙ୍କ ଘର ଭାଙ୍ଗିଦେଇ ହାତୀମାନେ ନିକଟସ୍ଥ ଜଙ୍ଗଲ ଭିତରକୁ ଚାଲିଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ବର୍ଷ ପୂର୍ବେ ଜଙ୍ଗଲି ହାତୀପଲ ଗାଁକୁ ପଶି ଆସି ଘର ଭାଙ୍ଗିଦେବା ସହିତ ଅନେକ କ୍ଷୟକ୍ଷତି କରିଥିଲେ। ତେଣୁ ଏ ବିଷୟରେ ବିଭାଗକୁ ଜଣାଇବାର ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରି ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ସାମ୍ନାକୁ ଆସୁଥିବା ସତ୍ତ୍ୱେ ବିଭାଗର କର୍ମଚାରୀ କିନ୍ତୁ ଅବହେଳିତ ଅବସ୍ଥାରେ ଥିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏ ଦିଗରେ ଉଚ୍ଚପଦସ୍ଥ ଅଧିକାରୀମାନେ ତଦନ୍ତ କରି ଯଥାଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ହାତୀ ଜଙ୍ଗଲରୁ ଆସି ଏ 2-6 ଦିନ ହେଲାଣି 9ଟା ହାତୀ ଆସିଥିଲେ, ଜମିରେ ବହୁତ ନୁକସାନ କଲେ। ଫରେଷ୍ଟ ବାଲା ଆସୁଛନ୍, ଆସିକି ସେମାନେ ରୋଡ଼ ଉପରୁ ଖାଲି ଦେଖ ଦେଖ କହି ଗାଁ ଲୋକଙ୍କ ସାହାଯ୍ୟରେ ଗାଁ ଲୋକ ଖେଦୁଛନ୍। କିନ୍ତୁ ଫରେଷ୍ଟ ବାଲା ଗତ ବର୍ଷ କ୍ଷତିପୂରଣ ଦେବି ବୋଲି ପୁରା ଜମିର ଆମର ନୁକସାନ କରିଥିଲା, କିନ୍ତୁ କ୍ଷତିପୂରଣ ଅଲଗା ବିଟ୍ରେ ପଇସା ପାଇସାରିଲେଣି, କିନ୍ତୁ ଆମ କୋଇଡ଼ା ବିଟ୍ରେ କାହିଁ ଆଜି ଏଇ ଡେଙ୍ଗୁଲା ବିଟ୍ର ପଇସା ଆଜି ତକ ଆସିପାରୁନି କହୁଛନ୍। ଖାଲି ଲକଡାଉନ୍ ଚକ୍କରରେ ସେମାନେ ଦବେଇକି ରଖୁଛନ୍। ରେଞ୍ଜର ଦେଖା ନାହିଁ, ଫରେଷ୍ଟର ଆସୁଛି ଏକୁଟିଆ। ଆମର ଯେଉଁ ସ୍କ୍ୱାଡ଼ ପିଲା ଦେବା କଥା, ସ୍କ୍ୱାଡ଼ ଗୋଟିଏ ପିଲା ଦେଖୁଛି, କିନ୍ତୁ ରେଞ୍ଜର ଗାଁ ସାହାଯ୍ୟରେ ଯେଉଁ ଲୋକଙ୍କୁ ରଖିକିରି ସିଏ ସବୁ ତାଙ୍କର କ'ଣ ବିଲ୍ କରି ଖାଉଛନ୍ତି। କୋଇଡ଼ା ବିଟ୍ରେ ବେଳେ ଦେଖିଲା ବେଳେ 15ଟା ପିଲା ରଖୁଛି, କିନ୍ତୁ ଏଠି ହାତୀ ଖେଦିବା ପାଇଁ ଆମର ଗୋଟେ ପିଲା ବି ଦେଉନାହିଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।